ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସାଙ୍ଗମାନେ, ସଣ୍ଡେରେ ଆମେ ସବୁ ସକାଳୁ ମାର୍କେଟିଂ କରିକି ଆସିଲୁଣି ଭାରି। ଏବେ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟିଂ କରିବା। ତ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ଲାଷ୍ଟରୁ ପୁରା ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନ କରନ୍ତୁ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମେ ଆଜି ମାର୍କେଟରେ କ'ଣ କ'ଣ ସବୁ ସପିଂ କରୁଛୁ, କ'ଣ ନାହିଁ ସବୁ ଦେଖେଇବି, ଆଉ କ'ଣ ବି ରେସିପି ବନାଉଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଦେଇଥିବେ। ତ ସାଙ୍ଗମାନେ, ଆଜି ତ ଲାଷ୍ଟ ଖାଇବା ଆଇଁଷ ବେଳା। ମୁଁ ଭାବୁଥିଲି ଆର ସପ୍ତାହରେ ବୋଧେ ଲାଷ୍ଟ ହେଇଗଲା, କିନ୍ତୁ ନାଇଁ, ସେତେବେଳେ ଯାଇନଥିଲା କିଛି। ତ ଏଇ ସପ୍ତାହଟା ହିଁ ଲାଷ୍ଟ, ଯେଉଁ ସୋମବାର ଯେଉଁ ଆସୁଛି। ତ ଏଇଟା ମୁଁ କ'ଣ କହିବି ନିଜେ ବି ବୁଝିପାରୁନାହିଁ। ତ ସାଙ୍ଗମାନେ, ଯେଉଁ ସୋମବାର ଆସୁନାହିଁ କି, କେଉଁ ସୋମବାର ଏଇଟା କୁହନ୍ତି, ଶ୍ରାବଣ ମାସ ସୋମବାର ଯେଉଁଟା, ତ ସେଥିପାଇଁ ଏଇଟା ହିଁ ଲାଷ୍ଟ ରବିବାର। ସେଥିପାଇଁ ଆଜି ଖାଇବାର ଲାଷ୍ଟ ବାରଟା। ଆଉ ଯାହା ଯାହା ଖାଇବା କଥା ଆଜି ମନ ଶାନ୍ତି କରି ଖାଇଦେବା। ଆଉ ମାସେ ସାରା ତ ଆଇଁଷ ଖାଇ ହେବ ନାହିଁ, ଆଉ କ'ଣ କରିବା ଯେ। ସୋମବାର ତ ଆଉ 5 ବର୍ଷ ହେଲାଣି ଆମେ ଖାଉନାହିଁ, କିନ୍ତୁ ଆର ବର୍ଷ ଝିଅ ହେଇଥିଲା ବୋଲି ଖାଇ ଦେଇଥିଲୁ ଆଇଁଷ। ତ ଏଇ ବର୍ଷ ପାଳିବାକୁ ପଡ଼ିବ ଯାହା ହେଲେ ବି, ଆଉ ରବିବାର ସୋମବାରଟାକୁ ଆଉ ତ ପାଳିବା। ଆଉ କେମିତି କ'ଣ କରୁଛୁ ଦେଖିବା ଆପଣମାନେ। କାଲିଠୁ ଷ୍ଟାର୍ଟିଂ ହେଇଯିବ ଆମର ସୋମବାର। ଏଠି ତାମିଲନାଡ଼ୁରେ ପାଣି ଫାଣି ଢାଳି ହେବନି ତ, ଆଉ ପାଣି ଫାଣି ତ ଢାଳି ହେବନି। ଆଉ ତାମିଲନାଡ଼ୁ ଆମେ ଯେଉଁଠି ଅଛୁ, ସେମିତି ଉପାସ କରିକି ରହିବା କଥା, ଆଇଁଷ ଫାଇଁଷ ନ ଖାଇକି ମାସେ ସାରା। ଆଉ କ'ଣ, ଆମ ବାବୁ ତ ଡ୍ୟୁଟି ପଳେଇଲେ। ଆଉ ଡ୍ୟୁଟି ପଳେଇଲେ, ସଣ୍ଡେରେ ବି ତାଙ୍କର ଡ୍ୟୁଟି। କ'ଣ କରିବା, ଏକୁଟିଆ। ଆଉ ଏକୁଟିଆ ମୁଁ ମାର୍କେଟିଂ କରିକି ଆସିଲିଣି ହେରି। ସେ ମୋତେ ଛାଡ଼ି ଦେଇ ପଳେଇଲେ, ମୁଁ ମାର୍କେଟରୁ ଏକୁଟିଆ ଚାଲି ଚାଲି ଆସିଲି ଜିନିଷପତ୍ର, ମାଛ ଫାଛ ସବୁ ଧରିକି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏବେ ଷ୍ଟାର୍ଟିଂ କରିବା। ଏଇଠି ଦେଖନ୍ତୁ, ଧନ ଆମର ମାର୍କେଟ ଯାଇକି ଆସିକି ଶୋଇ ପଡ଼ିଥିଲେ, ଏବେ ଉଠିଲେ, କାନ୍ଦୁଛନ୍ତି। ଧନ ଆମର ଖାଇନାହାନ୍ତି, ସେଥିପାଇଁ ଭୋକ ହେଲାଣି ମୋତେ। ବାଇଆଣିକି ମୋର ବାଇଆଣି ଭୋକ ଲାଗିଲାଣି। ହେଲେ ମୋ ବାଇଆଣି କେତେ କାନ୍ଦୁଛି। ଉଠିଲୁ, ଭୋକ ଲାଗିଲାଣି। ତ ଖାଇବା ପିବାକୁ ଦେଇସାରିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ କରୁଛି। ଦେଖନ୍ତୁ, ମୁଁ ରେସିପି ବନେଇବା ପାଇଁ ମାଛ ନେଇଛି, ପୁରା 800 ଗ୍ରାମର ମାଛ। ଯେହେତୁ ଆମେ 2 ଜଣ ଆଜି ଅଛୁ, ସିଏ ତ କମ୍ପାନୀରେ ଅଛନ୍ତି, କମ୍ପାନୀ ଖାଇବେ ଦ୍ୱିପହରେ। ତ ଖାଲି ଖରାବେଳେ ମୁଁ ଏକୁଟିଆ ଖାଇବି, ରାତିରେ 2 ଜଣ ଖାଇବେ, ସେଥିପାଇଁ 800 ମାଛ ନେଇଛୁ। ଆଉ ଏଇଠି ଲୁଣ ମୁଁ ପକଉଛି, ଆଉ ଏଇଠି ହଳଦୀ ବି ପକଉଛି। ଦେଖନ୍ତୁ, ତାକୁ ଏପଟ ସେପଟ କରି ଚାଲନ୍ତୁ ଗୋଳେଇ ଦେବା ଟିକେ। ହେଇଗଲା ଗୋଳେଇବା, ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଏଇଟା କିଏ କ'ଣ କହିପାରିବେ? ଏଇଟା ହେଲା ମାଛ ମଞ୍ଜି, ଯେଉଁଟାକୁ ପ୍ରାୟ ଲୋକ ବି କୁହନ୍ତି ବିହନ ବୋଲିଆ। ତ ଆମ ଭାଷାରେ ଏଟାକୁ ମାଛ ମଞ୍ଜି କୁହନ୍ତି। ଏଟାକୁ ବି ଆମେ ବନେଇକି ଖାଇବା ଆଜି। ତ ଏଥିରେ ବି ଟିକେ ଅଳ୍ପ ହଳଦୀ ପକାଇଦେବା ଆଉ ଲୁଣ ପକାଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ବି ପକାଇବା, ଅଳ୍ପ ମସଲା ବି ପକାଇଦେବା। ଦେଖନ୍ତୁ, କିଛି କଟା ପିଆଜ ବି ପକାଇବା। ତ ବଢ଼ିଆ ସେ ଗୋଳେଇ ଦେବା ମ୍ୟାରିନେଟ୍ କରିକି। ତ ବଢ଼ିଆ ସେ ଚକୁଡ଼ି ଦେବା ପୁରା। ୟାକୁ ରଖିଦେବା, ମାଛ ଭଜା ସଇଲେ ତାକୁ ଭାଜିବାକୁ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ତେଲରେ ଗରମ ଗରମ ବବି ଛଣା ହେଉଛି। ଆମ ଭାଷା ତାକୁ ବବି କୁହନ୍ତି, ପ୍ରାୟ ଲୋକ ବି ୟାକୁ ନଳି କୁହନ୍ତି ନା କ'ଣ। ସେଇଠି ଆମର ବବି ଛଣା ହେଉଛି ଗରମ ଗରମ। କଡ଼େଇରେ ବା ତେଲ ଗରମ ହେଇକି ଅଛି। ଚାଲନ୍ତୁ ମାଛ ପିସେସ୍ ଗୁଡ଼ାକୁ ପକେଇବା। ଟିକେ କେୟାରଫୁଲି ଭାଜିବାକୁ ପଡ଼ିବ, ନହେଲେ ଗରମ ତେଲ ଯେଉଁଭଳିଆ ମୋ ମୁହଁ ଆଉଥରେ ଫୁଟି ଯାଇଥିଲା। ତ ଏଥିରେ ଟିକେ ବି କେୟାରଫୁଲ୍ ଭାଜିବାକୁ ପଡ଼ିବ। ବାବାରେ, ଗରମ ଗରମ ତେଲରେ ପଶୁଛି ମାଛ ଗୁରା। ତିନି ତିନିଟା କରି ମାଛ ଭାଜିଦେବା ସବୁତକ। ତ ସେ ମାଛ ଗୁରା ଭାଜି ହଉଥାଉ, ଆମେ ଚାଲନ୍ତୁ ଖାଇବା। ନଳି ଯୋଉ ଛାଣିଥିଲି ଏଇଠି। ଭଲ ଅଛି ନା? ଖାଇଦିଅ, ବହୁତ ଟେଷ୍ଟି ଅଛି ନଳି ଗୁରା। ଲୁଣିଆ ଲୁଣିଆ କ'ଣ ଲାଗୁଛି ଜାଣିକି ମୁଁ ଜାଣିପାରୁନି। ସେ ନଳି ଗୁରା ମୁଁ ସବୁ ଖାଇସାରିଲିଣି, ତ ପାଣି ଟିକେ ପିଇଦେବା ଅବିକା। ଦେଖନ୍ତୁ ମୁଁ କେମିତି ଘୋଡ଼ି ଘାଡ଼ି ହେଇଛି, ନହେଲେ ମୋ ମୁହଁକୁ ଆରଥର ଭଳିଆ ପୁଣି ଛିଟିକିକି। ଦେଖନ୍ତୁ କେମିତି ଫୋଟକା ପୁରା ପଡୁଛି ଭାରି ଜୋରେ। ତ ଏବେ ଘୋଡ଼ି ଘାଡ଼ି ହେଇଗଲି, ଚାଲନ୍ତୁ ମାଛ ଗୁରାକୁ ଲେଉଟେଇବା। ଦେଖନ୍ତୁ, ଗୋଟେ ସାଇଜ୍ ପୁରା ପୁରା ବଢ଼ିଆ ସେ ହେଇଗଲାଣି, ଆଉ ଗୋଟେ ସାଇଜ୍ ଏଠି ହବ। ଭାରି ଜୋର ଫୁଟୁଛି। ଦେଖନ୍ତୁ, ଏଇ ଚାରିଟା ମାଛ ଭଜା ହେଇଗଲାଣି, ତ କାଢ଼ି ଦେଇଛି। ଆଉ ଏଠି ବି ହେଇ ଆସିଲାଣି, ତାକୁ ପରେ ବି ଭାଜି ଦେଇଥିଲି, ଏକୁ କାଢ଼ିଦେବା ଚାଲନ୍ତୁ। ଏଠି ଦେଖନ୍ତୁ, ସବୁ ଗୁରା ବାହାର କରିଦେଇଛି। ଏବେ ଚାଲନ୍ତୁ ବିହନ ଗୁରାକୁ ଭାଜିବା।
ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଆଣିକି ଏମିତି ତେଲରେ ପକେଇବା। ସେ ତେଲ ଥିଲା ପୂର୍ବରୁ। ଦେଖନ୍ତୁ କେମିତି ଫୁଟୁଛି। ପୁରା ଗୋଟା ଗୋଟେ, ପୁରା ବଡ଼ ଗୋଟେଟେ କରିଦେବା, ତାକୁ ଭାଙ୍ଗିବା, ପୁଣି ଖାଇବା। ଖାଇଲା ବେଳକୁ ଦେଖନ୍ତୁ କେମିତି ହେଉଛି। ପିସ୍ କରିଦେବା ତାକୁ। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି, ଅଣ୍ଡା ଟାଇପ୍ର ମାଛ ମଞ୍ଜିଟା। ଲେଉଟେଇଦେବା ତାକୁ ସବୁ। ହଉଥାଉ ଏଇଟା। ତ ହେଇ ଦେଖନ୍ତୁ, ହେଇ ଆସିଲାଣି ଏବେ। ତାକୁ ଚାଲନ୍ତୁ ପ୍ଲେଟ୍ରେ ବାହାର କରିଦେବା। ତ ସାଙ୍ଗମାନେ, ମୁଁ ସକାଳୁ କିଛି ବି ଖାଇବାକୁ ନାହିଁ। ତ ମାଛ ଭଜା ସରିଲାଣି। ତ ଏବେ ଚାଲନ୍ତୁ ଖାଇଦେବା ପଖାଳ ଭାତ ଆଉ ମାଛ ଭଜା, ତାପରେ ରୋଷେଇ ବନେଇବା ତରକାରୀ। ଆଉ ମାମା, ଏଇଠି ବସ, ତମେ ଆଇଁଷ ଖାଇବନି। ଏଇ ଦେଖନ୍ତୁ ପଖାଳ ଭାତ କାଲିର, ଆଉ ଏଇଠି ଦୁଇଟା ମାଛ ଭଜା, ଦୁଇଟା ମାଛ ମଞ୍ଜି ଭଜା। ତ ଖାଇବା ଚାଲନ୍ତୁ, ବଢ଼ିଆ ଲାଗିବ ଏଇନେ। ଦେଖନ୍ତୁ କେମିତି କାନ୍ଦୁଛି, ତାକୁ ନ ଦିଆ ମାଛ ଦିଆହଉନି ବୋଲି କାନ୍ଦୁଛି କେମିତିଆ। ଆଇଁଷ ଖାଇବୁନୁ ମାମା, ଆଇଁଷ ଖାଇବୁନୁ, ଆଉ ରହ, ମାସେ ରହ, ଖାଇବୁ ତାପରେ। କେମିତି କାନ୍ଦୁଛି ଦେଖୁନ ମାଛ ଖାଇବା ପାଇଁ ଛୁଆଟା। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ଲାଗୁଛି। ବାକ ଏ କଣ ମଞ୍ଜିଟା ବଢ଼ିଆ ଲାଗୁଛି। ଆଉ ଏଠି ମାଛ ନବେ ଖୁଆଇ ମାଛ ଗୋଟେ ବର୍ଷେ ରହ, ମାସେ ଖାଲି ମା। ତ ମୋର ଖାଇବା ପିଇବା ସରିଲାଣି। ସେ ଝିଅ ତ ମୋତେ ଖୁଆଇ ଦେଲାଣି, ଲାଷ୍ଟକୁ ସିଏ ତାକୁ ବବି ଦେଲି ଖାଇବା ପାଇଁ। ତ ସେ ଖାଇଲା ବବି, ତାପରେ ଭାତ ସବୁ ଖାଇଲି। ଖାଇସାରିକି ଏବେ ଟିକେ ରେଷ୍ଟ ନେଇଯା 10 ମିନିଟ୍, ତାପରେ ତରକାରୀ ପତ୍ର ରେଡ଼ି କରିବା। ଆଉ ତ ଏଠି ଦେଖନ୍ତୁ, ସବୁ ମସଲା ରେଡ଼ି କରିଦେଇଛି। ଏ ଦେଖନ୍ତୁ, ପିଆଜ ଗ୍ରେଟ୍ କରିଛି, ଏଠି ଟମାଟୋ ଗ୍ରେଟ୍ କରିଦେଇଛି, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ଏଠି ଆଳୁ କାଟିକି ରଖିଛି, ଆଉ ଏଠି ରସୁଣ ଅଦା ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ପ୍ରଥମରୁ ତେଲ ଗରମ କରିଛି, ତାପରେ ଏଠି ପିଆଜ ପକାଉଛି, ସେ ଗ୍ରେଟ୍ କରାଯାଇଥିବା ପିଆଜ ଭାଜିବା ଟିକେ। ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମସଲା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକେଇକି ଟିକେ ଭଲସେ ଘାଣ୍ଟି ଦେବା। ରସୁଣ ପେଷ୍ଟକୁ ପକେଇବା, ତାକୁ ବି ଟିକେ ଭଲସେ ଘାଣ୍ଟି ଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଗଲାଣି ବା ତେଲ ବାହାରି ସାରିଲାଣି ମସଲାର, ଆଉ ମସଲା ବି ପୁରା ବଢ଼ିଆ ସେ ରେଡ଼ି। ତାପରେ ଏବେ ଟମାଟୋ ଗୁଡ଼ାକ ପକେଇବା। ଗ୍ରେଟ୍ କରାଯାଇଥିବା ଟମାଟୋ ପକେଇ କଷିବା। ତ ଏଠି ଟମାଟୋ ମସଲା ବି ରେଡ଼ି ହେଇଗଲାଣି। ଏବେ ଆଳୁ ଗୁଡ଼ାକ ପକେଇବା, କଟା ହେଇଥିବା ଆଳୁ, ତାକୁ ବି ଟିକେ ଭଲସେ କଷିଦେବା। ତ ଏଠି କଷା ହେଇଗଲାଣି ଆଳୁ ଅଳ୍ପ ଅଳ୍ପ, ଆଉ ଅଳ୍ପ ଅଳ୍ପ କଷି ହେଲା ପରେ ପାଣି ଦେଇଦେବା। ତ ଏଠି ଆଳୁ କଷା ବି ରେଡ଼ି। ଏବେ ଚାଲନ୍ତୁ ପାଣି ଦେବା ଏଇଠି। ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଅଳ୍ପ ଅଳ୍ପ ଫୁଟିଲା ପରେ ମୁଁ ଏଠି ମାଛ ଗୁଡ଼ା ପକାଉଛି, ଦେଖନ୍ତୁ। ମାଛ ପକେଇକି ମୁଁ ଢାଙ୍କୁଣ ଦେଇଦେଇ ତାକୁ ଛାଡ଼ିଦେବା 10 ମିନିଟ୍ ପାଇଁ ଫୁଟିବା ପାଇଁ, ଆଳୁ ସିଝିକି ବାହାରିଯିବ। ତ ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇକି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ସାଙ୍ଗମାନେ, ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।